ଯିବା। ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ଲୋହିଆ ଏକାଡେମୀଠାରେ ବସିଥିଲା। ଏହି ବୈଠକରେ ଓଡ଼ିଶାର ସବୁ ଜିଲ୍ଲାର ସଭାପତିମାନେ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବର୍ସ ମାନେ, ସ୍ଥାୟୀ ସଦସ୍ୟମାନେ, ଇନଭାଇଟିସ୍ ମାନେ ଆଜି ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀରେ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ରିଭ୍ୟୁ କରାଯାଇଥିଲା ଯେ କେତେ ଦୂର କେଉଁ ଜିଲ୍ଲାରେ ସ୍ଥିତି କ'ଣ ଅଛି ଏବଂ ଜିଲ୍ଲାର ପ୍ରେସିଡେଣ୍ଟମାନଙ୍କଠୁ ଯେଉଁ ଇନପୁଟ୍ ଆସିଛି, ବହୁତ ଉତ୍ସାହଜନକ ରହିଛି। ବର୍ତ୍ତମାନ ସାରା ରାଜ୍ୟରେ ବେସିକାଲି ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ପାର୍ଟି ହେବା ପରେ ଆମ୍ ଆଦମୀ ପାର୍ଟି ପ୍ରତି ଆକର୍ଷଣ ବଢ଼ିଛି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ତା ପ୍ରତି ବି ଲୋକଙ୍କର ଆଗ୍ରହ ବଢ଼ିଛି। ତେଣୁ ଓଡ଼ିଶାରେ ଗୋଟେ ବିକଳ୍ପ ଦେବା ପାଇଁ ଏବଂ 2024 ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଜିର ସାଙ୍ଗଠନିକ ଚର୍ଚ୍ଚା ହେଇଥିଲା। ପାର୍ଟି ଆଜିର ରାଜ୍ୟ ଯେଉଁ କାର୍ଯ୍ୟକାରିଣୀରେ ଦୁଇଟି ରିଜଲ୍ୟୁସନ୍ ପାସ୍ କରିଛି। ପ୍ରଥମ ରିଜଲ୍ୟୁସନ୍ ହେଉଛି, ଆମ୍ ଆଦମୀ ପାର୍ଟି ବହୁ ଦିନରୁ ଦାବି କରିଆସୁଛି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟ ସରକାର ସାଧାରଣ ପରିବାର ପାଇଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଘୋଷଣା କରନ୍ତୁ, ନଚେତ୍ ଆମ୍ ଆଦମୀ ପାର୍ଟି ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଚଲେଇଥିଲା ତାକୁ ଆହୁରି ମଜବୁତ କରିବ ଏବଂ ଜନସାଧାରଣଙ୍କୁ ନେଇ ରାସ୍ତାକୁ ଓହ୍ଲେଇବ। ଦ୍ୱିତୀୟ ରିଜଲ୍ୟୁସନ୍ ପାଣି ଉପରେ। ଆପଣମାନେ ଜାଣିଛନ୍ତି, ଏବେ ବହୁତ ଜାଗାରେ ମିଟର ସଂଯୋଗ କରାଯାଉଛି ଏବଂ ପିଛିଲା ତାରିଖରୁ ଯେବେଠୁ ମିଟର ସଂଯୋଗ କରାଯାଇଛି, ଏବେ ବିଲ୍ ଆସିଛି, ଅନେକ ଲୋକଙ୍କର 4000, 5000, 6000 ଏମିତି ପାଣି ବିଲ୍ ଆସୁଛି। ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ଯେ ପାଣି ଲୋକଙ୍କୁ ମୁକ୍ତରେ, ଫ୍ରିରେ ମିଳିବା ଦରକାର। ତେଣୁ ଏଇ ଯେଉଁ ପିଛିଲା ତାରିଖରୁ ଦେୟ ସଂଗ୍ରହ କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣି ପ୍ରତ୍ୟେକ ପରିବାରକୁ ଫ୍ରି ଅଫ୍ କଷ୍ଟ ଦିଆଯାଉ। ୟା ଉପରେ ବି ଆଜି ରାଜ୍ୟ କାର୍ଯ୍ୟକାରିଣୀ ରିଜଲ୍ୟୁସନ୍ ପାସ୍ କରିଛି। ଏଇ ଦୁଇଟି ଇସ୍ୟୁ ଉପରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇବ ଏବଂ ଯଦି ରାଜ୍ୟ ସରକାର ଜନସାଧାରଣଙ୍କୁ ଏଇ ବିଜୁଳି ଆଉ ପାଣି ଦେବାରେ ବିଫଳ ରୁହନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ସହିତ ଆକୁ ବିରୋଧ କରିବ ଆଉ ରାଜ୍ୟ ସରକାରଙ୍କୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଧନ୍ୟବାଦ।